ପାଠ ପଢ଼ିଲେ, ଉଚ୍ଚଶିକ୍ଷିତ ହେଲେ, କିନ୍ତୁ ବିଟେକ୍ ଇଞ୍ଜିନିୟରିଂ କରି ମଧ୍ୟ ଛେଳି ପାଇଁ ସେ ଚାକିରି ଛାଡ଼ିଦେଲେ। ଛେଳିମାନଙ୍କର ସେବାରେ ଲାଗି ପଡ଼ିଲେ। ଭଲ ଭଲ ଚାକିରିର ଅଫର ଆସିଥିଲେ ବି ସେ ଚାକିରି କରିବାକୁ ରାଜି ହୋଇନଥିଲେ ଆଉ ଆପଣାଇ ନେଇଥିଲେ ଏହି କାମ। ହଁ ଦର୍ଶକ ବନ୍ଧୁ, ଶିକ୍ଷାରେ ବିଟେକ୍ ଇଞ୍ଜିନିୟର ଆଉ ପେଶାରେ ଛେଳି ଚାଷ। ବିଟେକ୍ କେମିକାଲ ଇଞ୍ଜିନିୟର ପାଠ ପଢ଼ି ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ନିଜେ କରିଛନ୍ତି ଛେଳି ଫାର୍ମ। ଛୋଟବେଳେ ପଶୁମାନଙ୍କ ପ୍ରତି ଥିବା ସ୍ନେହ ତାଙ୍କୁ ଟାଣି ଆଣିଥିଲା ଛେଳି ଚାଷ ପାଇଁ, ଆଉ ଯାହା ମାଧ୍ୟମରେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁ ଖର୍ଚ୍ଚ ଯାଇ ବର୍ଷକୁ ପାଉଛନ୍ତି ୬ରୁ ୭ ଲକ୍ଷ ଟଙ୍କାର ଲାଭ। ତା ସହିତ 3 ଜଣ ଶ୍ରମିକଙ୍କୁ ଦେଇଛନ୍ତି ରୋଜଗାର। ଆଠଗଡ଼ ଅଞ୍ଚଳରେ ଏବେ ଚର୍ଚ୍ଚାରେ ଇଞ୍ଜିନିୟର ସୁଧାଂଶୁ ରଞ୍ଜନ। ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ପଞ୍ଚାୟତର କୋଳଥପଙ୍ଗି ଗାଁରେ ବିଟେକ୍ ଇଞ୍ଜିନିୟର ସୁଧାଂଶୁଙ୍କର ଦ ଫାର୍ମ ଏଣ୍ଟରପ୍ରାଇଜେସ୍ ନାମରେ ଏକ ଛେଳି ଫାର୍ମ ରହିଛି। ଫାର୍ମରେ ବର୍ତ୍ତମାନ 160 ଛେଳି ରହିଛନ୍ତି ଏବଂ ଦୁଇଟି ବୋଦା ମଧ୍ୟ ରହିଛନ୍ତି। ଦୁଇଟି ବୋଦାର ଦାମ ପାଖାପାଖି 4 ଲକ୍ଷ ଟଙ୍କା ହେବ। ଏ ଦୁଇଟି ବୋଦା ଆଫ୍ରିକାନ ବୋର ବ୍ରିଡର ରହିଥିବା ବେଳେ ମହାରାଷ୍ଟ୍ରରୁ ଦୁଇଟି ବୋଦା କିଣିକି ଆଣିଥିଲେ। ସବୁ ଛେଳି ଓ ବୋଦା ମିଶି ବର୍ତ୍ତମାନ ବଜାର ଦରରେ 35 ଲକ୍ଷ ଟଙ୍କା ହେବେ ବୋଲି କହିଛନ୍ତି ସୁଧାଂଶୁ। 7 ମାସରେ ଗୋଟିଏ ବ୍ୟାଚ୍ର ଛେଳି ହୋଇଥାନ୍ତି ଆଉ ଗୋଟିଏ ବର୍ଷରେ ପ୍ରାୟ 180ଟି ଛେଳି ବିକ୍ରି କରନ୍ତି। ଘରୋଇ ଲୋକ ଘରେ ପାଳିବା ଉପଯୋଗୀ ଗୋଟିଏ ଛେଳିର ରେଟ୍ 15,000ରୁ 30,000 ଥିବାବେଳେ ମାଂସ ଉଦ୍ଦେଶ୍ୟରେ ଗୋଟିଏ ଛେଳିର ରେଟ୍ 10ରୁ 20 ହଜାରରେ ବିକୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛେଳି ଚାଷୀ ଓ ବେପାରୀ ତାଙ୍କଠାରୁ ଛେଳି କିଣୁଛନ୍ତି। ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବା ସହ ତାଙ୍କ ଫାର୍ମରେ ତିନୋଟି ପରିବାରକୁ ଦାନା ଦେଇପାରୁଥିବାରୁ ସେ ବେଶ୍ ଖୁସି ଥିବା କୁହନ୍ତି ସୁଧାଂଶୁ।
2017 ମସିହାରୁ ମୁଁ ଛେଳି ଚାଷକୁ ନିଜର ବୃତ୍ତି ଭାବେ ଆଦରି ନେଇଛି। ଯେହେତୁ ପିଲାବେଳୁ ଆଉ ବାପାଙ୍କର ଚାଷ କାର୍ଯ୍ୟ ଥିଲା, ତେଣୁକରି ମୋର ଆଗ୍ରହ ଯେହେତୁ ବହୁତ ଅଧିକ ଥିଲା ଏବଂ ଦୁର୍ବଳତା ମଧ୍ୟ ଥିଲା ପଶୁପାଳନ ପ୍ରତି, ତେଣୁକରି ମୁଁ ପାଠ ପଢ଼ି ସାରିବା ପରେ ଇମିଡ଼ିଏଟଲି ଚାଷ କାର୍ଯ୍ୟକୁ ମୋର ବୃତ୍ତି ଭାବେ ନେଇ ବର୍ତ୍ତମାନ 8 ବର୍ଷରେ ଆମେ ବ୍ଲାକ୍ ବେଙ୍ଗଲ, ଯାହାକୁ ଆମେ କହୁ ଦେଶୀ ପ୍ରଜାତିର ଛେଳି ଉପରେ କାମ ଆରମ୍ଭ କରିଥିଲୁ 2017 ମସିହାରେ। ବିଗତ 3 ବର୍ଷ ଧରି ଆମେ ଶଙ୍କରୀକରଣ ବା ଆଫ୍ରିକାନ ବୋୟର ସହିତ କ୍ରସ୍ ବ୍ରିଡ଼ିଂ ଯାହାକୁ କୁହାଯାଏ, ତାକୁ କଲା ପରେ ଆମ ପାଖରେ ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ଛେଳି ଅଛନ୍ତି। ତା ସହିତ ଆମେ ଆମର ଯେଉଁ ଛେଳି ଗୁଡ଼ାକୁ ପ୍ରଡକ୍ସନ୍ କରୁଛୁ, ଆମେ ବ୍ରିଡ଼ିଂ ଷ୍ଟାଣ୍ଡାର୍ଡର ଛେଳି ପ୍ରଡକ୍ସନ୍ କରୁଛୁ। ବର୍ଷକୁ ବର୍ତ୍ତମାନ ଆମେ 5 ଲକ୍ଷରୁ ନେଇକି 6 ଲକ୍ଷ ପର୍ଯ୍ୟନ୍ତ ଲାଭ କରିପାରିଛୁ।
ତେବେ ସୁଧାଂଶୁଙ୍କ ବାପା ଦୀର୍ଘ ବର୍ଷ ପୂର୍ବରୁ 6 ଏକର ଜାଗା କିଣିଥିଲେ। ସୁଧାଂଶୁ ପାଠପଢ଼ା ସରିବା ପରେ ଏହି ଜାଗାରେ ଆରମ୍ଭ କଲେ ଛେଳି ଚାଷ। ଛେଳିମାନେ ଘାସ ଖାଇବା ପାଇଁ ଫାର୍ମ ଭିତରେ ନେପିୟର, ମଲବେରୀ ଏବଂ ବାଜରା ଘାସ ମଧ୍ୟ ଲଗାଇଛନ୍ତି। ଏଇଠାରୁ ଘାସ କଟାଯାଇ ଛେଳିମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ତା ସହିତ ବୋତା ମଧ୍ୟ ଖାଦ୍ୟ ପାଇଁ ଦିଆଯାଉଛି। ଘାସ ଚାଷରେ ପାଣି ମଡ଼େଇବା ପାଇଁ ଫାର୍ମ ଭିତରେ ପୋଖରୀ ମଧ୍ୟ କରାଯାଇଛି। ଛେଳିଗୁଡ଼ିକର ରଙ୍ଗ ଧଳା ହେତୁ ବହୁତ ସୁନ୍ଦର ଦେଖାଯିବା ସହ ରେଟ୍ ମଧ୍ୟ ଉଚ୍ଚା ରହିଛି। ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଛାଇ ତଳେ କାମ କରି 2 ପଇସା ରୋଜଗାର କରୁଥିବାରୁ ବେଶ୍ ଖୁସି ଥିବା କହିଛନ୍ତି। ଆଠଗଡ଼ରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।